ଦୈତାରି:ବୁଢ଼ୀପଦା ଗ୍ରାମରୁ ବାଘ ଛାଲ ଉଦ୍ଧାର, ୩ ଗିରଫ। କେନ୍ଦୁଝର ଜିଲ୍ଲା ଦୈତାରି ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘ ଛାଲକୁ ଉଦ୍ଧାର କରିଛି ବନ ବିଭାଗ। ଏହା ସହିତ ବୁଟୁ ମହାକୁଡ଼କୁ ଗିରଫ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ତଦନ୍ତ ବେଳେ ଅନ୍ୟ କିଛି ଅଭିଯୁକ୍ତ ବାଘ ଶିକାରରେ ସାମିଲ ଥିବା ଜାଣିବାକୁ ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆଉ ୩ ଜଣଙ୍କୁ ଗିରଫ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୈତାରି ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘ ଛାଲ ଘରେ ରଖିଥିବା ବନ ବିଭାଗ ଖବର ପାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦିନ ଧରି ବନ ବିଭାଗ ଟ୍ରାକ୍ କରୁଥିବା ବେଳେ ତାଙ୍କ ଘରେ 19 ତାରିଖ ରାତିରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି ବନ ବିଭାଗ କୋର୍ଟ ଚାଲାଣ କରିଥିଲା। ତେବେ ବାଘ ଛାଲ ଧରି ଫେରିବା ବାଟରେ କିଛି ଲୋକ ବନ ବିଭାଗକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆଉ ୩ ଜଣଙ୍କୁ ବନ ବିଭାଗ ମଧ୍ୟ ଗିରଫ କରିଛି। Bureau report, KD News Odia.